ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସକାଳର ଗୋଟେ ସୁନ୍ଦର ବ୍ଲଗ୍ଟିଏ ମୁଁ ଆପଣମାନଙ୍କ ପାଇଁ ରଖିଛି। କାରଣ ଆଜି ଭଳିଆ ଦିନ, କାରଣ ମୋତେ ବହୁତ ଦୁଃଖ ଲାଗୁଛି। ମୋ ପାଖରେ ଗୋଟେ ମଉସା ଆସି ପହଞ୍ଚିଛନ୍ତି। ମଉସାଙ୍କ ଅଲରେଡ଼ି ମାଇଣ୍ଡ ଆଉଟ୍ ଅଛି। ସେଥିପାଇଁ ମଉସାଙ୍କର ଏତିକି, ମଉସା ମୋତେ ମାନେ ବାରମ୍ବାର କରି ମାଗୁଛନ୍ତି ବିଡ଼ି ଦିଅ। କ'ଣ ଆଉ କହିବି? ଖାଇବା ପାଇଁ କହିଲି, ଖାଇବା ମନା କରୁଛନ୍ତି, କିନ୍ତୁ କହୁଛନ୍ତି ବିଡ଼ି ମୋତେ ଦେ। ଆଉ ଦେଖିପାରୁଥିବେ ମଉସା ଆମର ଇଏ। ମଉସା, କ'ଣ କହୁଛ?
ବିଡ଼ି।
ତମ ଘର କୋଉଠି?
ଖାଲଗାଁ।
କୋଉଠି?
ଖାଲଗାଁ।
ଖାଲଗାଁ।
ହଁ।
ଆଉ କ'ଣ ବିସ୍କୁଟ ଖାଇବ?
ହଁ।
ବିସ୍କୁଟ?
ହଁ।
ଆଡ଼େ ଅନୁସା କର, ବିସ୍କୁଟ ଖାଇବ?
ହଁ ବା, ବିଡ଼ି।
ଆଉ ଦବା, ମଉସାଙ୍କୁ ବିସ୍କୁଟ ଦବା। ଆଉ
ଖଲ ବିଡ଼ି ଦଉନା।
ଆଁ?
ବିଡ଼ି।
ବିଡ଼ି?
ହଁ।
ବିଡ଼ି ଦବା ଆଉ।
ଦଉନ।
ତମେ ଆଗ ଖାଇସାରିଲେ ବିଡ଼ି ଦେବି। ଆଉ ବିସ୍କୁଟ ଦେବି ଟି?
ହଁ।
ବିସ୍କୁଟ?
ହଁ, ବିଡ଼ି।
ଆଉ ଆସନ୍ତୁ ଯିବା, ବିସ୍କୁଟ ଆଣିବା ଆଉ ମଉସାଙ୍କୁ ଦବା। ଆଉ ମଉସା ବିଡ଼ି କହୁଛନ୍ତି, ଆଉ ମୁଁ କ'ଣ କହିବି? ମଉସାଙ୍କ ତ ମାଇଣ୍ଡ ଆଉଟ୍ ଅଛି, ମୁଁ ଆଉ କିଛି କହିପାରୁନି। କିନ୍ତୁ ଆସନ୍ତୁ ଯେ ଫାଷ୍ଟ ତାଙ୍କୁ ବିଡ଼ି, ତାଙ୍କୁ ଆଗ ଖାଇବାକୁ ଦେବା, ତାପରେ ଦେଖିବା ମଉସା କ'ଣ କହୁଛନ୍ତି, ସେ ବିଷୟରେ ଆମେ ଚିନ୍ତା କରିବା। ଆଉ ମୁଁ ବି ଏଇଠି ଅଛି ମଉସାଙ୍କ ପାଖରେ। କ'ଣ କରିବା, ମାଇଣ୍ଡ ଆଉଟ୍ ହେଲା ପରେ କିଛି ତ ମୁଁ କ'ଣ, କେହି ତ କିଛି କରିପାରିବେନି, କାରଣ ତାଙ୍କର ଆଉ କିଛି ନଥାଏ। ମାନେ ଯେମିତି ଭଲ ମଣିଷର ଯେଉଁ ଭଳିଆ ମାଇଣ୍ଡ ଥାଏ, ଆଉ ମାଇଣ୍ଡ ଖରାପ ହେଇଗଲା ପରେ ଆଉ ଏମିତି ଅସୁବିଧା ହୁଏ। ସେଥିପାଇଁ ମଉସା ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ମଉସା ଏମିତି ଚାଲି ଚାଲି ଯାଉଥିଲେ, ମୋତେ କହିଲେ ମୋ ଘରଟା ହେଉଛି ଖାଲ ଗାଁ। ଯାହା ହଉ, ସେତକ ବି ହେତୁ ଅଛି, ମଉସାଙ୍କ ଘର ଖାଲ ଗାଁ। ମଉସା ରୁହ ରୁହ, ଖାଇବ ଖାଇବ, ଗୋଟେ ମିନିଟ୍ ରୁହ। ମଉସା ଆଡ଼େ ଆସ, ଆଡ଼େ ଆସ, ବିସ୍କୁଟ ଖାଇବ ଆସ। ହଁ, ବିଡ଼ି ଦେବା, ବିଡ଼ି ଦେବା, ଆସ ଆସ ଆସ, ବିଡ଼ି ଦେବା, ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଇଠି ବସ, ବସ, ଏଇଠି ବସ। ତମେ ଏଇଠି ବସ, ଏଇଠି ବସ। ବିଡ଼ି ଆମ ତମେ ବିଡ଼ି ଦେବା, ବିସ୍କୁଟ ଦେବା, ବସ ବସ ଏଇଠି। ନାଇଁ, ବସୁନ, ଏଇଠି ବସ। ଏଇଠି ବସ।
ହ୍ୟାଲୋ, ବିଡ଼ି।
ହଁ, ମୁଁ ଦେବି ପୁରା, ବସ। ବିଡ଼ି ଦେବି ଆଉ ବିସ୍କୁଟ ଦେବି, ବସ।
ହଁ, ବିଡ଼ି।
ଇଏ ମଉସାଟିଏ। ଆଉ ଆସନ୍ତୁ ଯିବା, ମଉସା ଆମେ ବିସ୍କୁଟ ଆଣିବା ଆଉ ମଉସାଙ୍କ ମନକୁ ନିଶ୍ଚିନ୍ତ ଜିଣିବା।
ହ୍ୟାଲୋ, ବିଡ଼ି। ହ୍ୟାଲୋ।
ଆସନ୍ତୁ ଯିବା, ମୁଁ ଅଲରେଡ଼ି ଦୋକାନକୁ ନେଇଯିବି, ଦୋକାନଠୁ ବିଡ଼ି ଆଉ ବିସ୍କୁଟ ଆଣିବି, କାରଣ ତାଙ୍କ ଯାହା ଜୁଟିଛି ମନରେ ସେୟା ତାଙ୍କୁ ଦେବା, ତାଙ୍କ ମନ କିଛି ଖରାପ କରିବାନି।
ହ୍ୟାଲୋ।
ସେ ଯେଉଁ ମଉସା ଜଣେ ଯେଉଁ କହିଲେ ଯେ ବିଡ଼ି ଆଉ ବିସ୍କୁଟ ପାଇଁ କ'ଣ କରିବା, ତାଙ୍କ ମନକୁ ନିଶ୍ଚିନ୍ତ ଆମେ ନେବା। ଭାଇଙ୍କ କାଳିଆ ଭାଇ ଦୋକାନ ଇଏ, ମୁଁ ସେଥିପାଇଁ ଆସି ପହଞ୍ଚିଗଲି। ଭାଇଙ୍କଠୁ ବିସ୍କୁଟ ଆଉ ବିଡ଼ି ନେଇଯିବି। ଭାଇ, ବିଡ଼ି ଦିଅ, ବିସ୍କୁଟ ଦିଅ।
ବିସ୍କୁଟ ଦେଲେ ଭଲ, କିଛି କଥା ନାହିଁ, ବିଡ଼ିଟା।
ଆଉ କ'ଣ କରିବା କହୁନ, ତା ମନ ତ ସେୟା ହେଉଛି, ଆମେ ଆଉ କ'ଣ କରିବା ଭାଇ? ମାଇଣ୍ଡ ତ ଖରାପ ହେଇଛି, ଆମେ ଆଉ କ'ଣ କରିବା? ସିଏ ତ ଜିଦ୍ ଧରି ବଇଛି, ବିଡ଼ି ଆଗ ବିଡ଼ି ଦିଅ, ତାପରେ ବିସ୍କୁଟ ଦେବ। ବିସ୍କୁଟଟା ଦିଅ, ବିସ୍କୁଟଟା ଦିଅ। ଅଲରେଡ଼ି ବିଡ଼ି କିଣିଦେଲୁ, ତାପରେ ବିସ୍କୁଟଟା ଆମେ ଅଲରେଡ଼ି ନେଲୁ। ପଇସା ଭାଇ ଏଇଠି ଥୁଆ ହେଇଛି ଆମର। ଆସନ୍ତୁ ଯିବା, ମଉସାଙ୍କୁ ଦେବା, ପ୍ରଥମେ ଖାଇବାକୁ ଦେବା, କାରଣ ସିଏ ମଉସା ଖୋଲା କଥା, ମଉସା ମାନେ ଅଲରେଡ଼ି ମାଇଣ୍ଡ ତ ଆଉଟ୍, ତାଙ୍କ ମନରେ ଯାହା ବି ଅଛି, ମୁଁ ବି ଅଲରେଡ଼ି ଯାହା ବି କ'ଣ କରିବା ଆଉ ମଉସାଙ୍କ ମାଇଣ୍ଡ ଯେତେବେଳେ ଆଉଟ୍ ହେଇଯାଇଛି, କାରଣ ମଉସା କହୁଛନ୍ତି। ମଉସା, ଘର କେଉଁଠି କହୁଥିଲ ଏବେ? ଘର କେଉଁଠି କହୁଥିଲ?
ଖାଲଗାଁ।
ଖାଲ ଗାଁ।
ହଁ।
ଆଉ ନିଅ, ବିସ୍କୁଟ ନିଅ।
ବିଡ଼ି ନାହିଁ?
ହଁ, ବିଡ଼ି ଅଛି, ବିଡ଼ି ଦେବି। ଆଗ ବିସ୍କୁଟ ଖାଇଦିଅ, ତାପରେ ବିଡ଼ି ଦେବା।
ବିଡ଼ି।
ବିଡ଼ି ଦେବି, ଦେ, ଅଛି ମୋ ପାଖରେ। ତମେ ଆଗ ବିସ୍କୁଟ ଖାଅ।
ବିଡ଼ି।
ବିଡ଼ି ମୁଁ ଦେବି।
ବିଡ଼ି।
ମୁଁ ଦେବି ବିଡ଼ି, ତମେ ବିସ୍କୁଟଟା ଖାଅ।
ବିଡ଼ି।
ହଁ, ମୁଁ ଦେବି, ଆଗ ବିସ୍କୁଟ ଖୋଲ। ଦିଅ, ମୁଁ ଖୋଲିକି ଦଉଛି, ଦିଅ।
ବିଡ଼ି।
କ'ଣ କରିବା ଆଉ, ତାଙ୍କ ଜିଦ୍ ଧରିଛନ୍ତି ବିସ୍କୁଟ ବିଡ଼ି ପାଇଁ, କ'ଣ ଆଉ କରିବା ଏମିତି। ଆଉ କାହା ମନକୁ ଏ ଭିଡ଼ିଓ ଛୁଇଁବ। ନିଅ ନିଅ ମଉସା, ନିଅ, ବିଡ଼ି ନିଅ, ବିଡ଼ି ନିଅ, ବିଡ଼ି ନିଅ, ବିସ୍କୁଟ ନିଅ, ନିଅ ନିଅ।
ବିଡ଼ି।
ହଁ, ନିଅ ବିଡ଼ି ଆଉ ବିସ୍କୁଟ ଖାଇଦିଅ, ବିସ୍କୁଟ ଖାଇଦିଅ। ଆଉ ଏମିତି ମଉସାଙ୍କର ଅଲରେଡ଼ି ଯେଉଁ ମୁଁ ଯେଉଁ ଯାହା ବି ଚିନ୍ତା କଲି ଯେ ମଉସା ଅଲରେଡ଼ି ତାଙ୍କୁ ବିଡ଼ି ଦେବାକୁ ନିଶ୍ଚିନ୍ତ ପଡ଼ିବ ଆଉ ବିସ୍କୁଟ ବି ନିଶ୍ଚିନ୍ତ ଦେବାକୁ ପଡ଼ିବ। ସେଥିପାଇଁ ଇଏ ବ୍ଲଗ୍ଟିଏ ଆପଣମାନେ ନିଶ୍ଚିନ୍ତ, ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ମଉସାଙ୍କର ଜୀବନ କାହାଣୀ ଉପରେ ଥିଲା। କାରଣ ମଉସା ଏମିତି ଏପଟେ ଚାଲି ଚାଲି ଯାଉଥିଲେ ଆଉ ମଉସା ଖାଲି ଘୋଷି ହେଉଛନ୍ତି ଯେ ବିଡ଼ି, ଆଉ ମୋ ଆଖିରୁ ଲୁହ ପଳେଇ ଆସୁଛି ଆଜ୍ଞା, କ'ଣ କରିବା ଆଉ? ମାଇଣ୍ଡ ଆଉଟ୍ ହେଲା ପରେ ଏମିତି ତ ଅସୁବିଧା ହୁଏ, କ'ଣ କରିବା ଭାଇ? ମୋ ମନ ବି ଖରାପ, କାରଣ ଏମିତି ଯଦି ମୋ ମୁଣ୍ଡ ବି ଖରାପ ହେଇଯିବ, ଏମିତି ବି ଏମିତି ହେଇପାରେ ଆଜ୍ଞା। ପରିସ୍ଥିତି ଏମିତି ହେବ ଯେ ଭଲ ଲୋକ ବି ଯଦି ଖାଉଥିବ ପିଉଥିବ, ଏମିତି ଦେହରେ କପଡ଼ା ରହିବନି, ଏମିତି ରହିପାରିବ। ଆଉ ସେଥିପାଇଁ ଇଏ ମୋର ଛୋଟ ପ୍ରୟାସଟେ ଥିଲା। ଆଉ କ'ଣ ମୁଁ କାହା ହୃଦୟ ଛୁଇଁବ, ମୁଁ ବି କିଛି ଜାଣିପାରୁନି। ଆଉ କ'ଣ କରିବି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି ଆଜ୍ଞା। କ'ଣ କରିବା, ଲୁହ ପଳେଇ ଆସୁଛି ମଉସାଙ୍କ କଥା ଶୁଣିକିରି, କାରଣ ମଉସା ଅଲରେଡ଼ି ଜାଣିସାରିଛନ୍ତି ଯେ ମଉସା ଅଲରେଡ଼ି କହୁଛନ୍ତି ଖାଲି ବିଡ଼ି ମୋତେ ଦେ, କିନ୍ତୁ ଖାଇବାକୁ ଦେ ନା, ବିଡ଼ି ଦେ। ସେଥିପାଇଁ ମଉସାକୁ ବାଧ୍ୟ ହେଇକିରି ବିସ୍କୁଟ୍ ଦେଲି। ଆଉ କ'ଣ କରିବି? ଏଇ ବ୍ଲଗ୍ଟି ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମଉସା କେମିତି ବିଡ଼ି ନେଲେ, ବିସ୍କୁଟ୍ ବି ନେଲେ। ଆଉ କ'ଣ କରିବା? ନିଶାଦ୍ରବ୍ୟ ସେ ଗୋଟେ ତାଙ୍କର ମାଇଣ୍ଡ ଏମିତି ପଶିଛି ଯେ ବିଡ଼ି ହିଁ ଦରକାର। ସେଥିପାଇଁ ମୁଁ ବାଧ୍ୟ ହେଇକିରି ବିସ୍କୁଟ୍ ଦେଲି, ବିସ୍କୁଟ୍ ଖାଇବାକୁ ଦେଲି। ପ୍ରଥମେ ବିସ୍କୁଟ୍ ଖାଇଲେ, ତାପରେ ସେ ବିଡ଼ି ତ ନେଲେ, ଖାଇବେ କ'ଣ କରିବେ ସେ ତାଙ୍କ ଜାଣିଥିବେ। କିନ୍ତୁ ହାତରେ ଡିଆସିଲ୍ଟା ସିଏ ବି ଛାଡ଼ୁନାହାନ୍ତି। ଆଉ କ'ଣ କରିବା? ତାଙ୍କ ମାଇଣ୍ଡ ସେଥିପାଇଁ ମୁଁ ଭାବୁଛି ଯାହା ଡିଷ୍ଟର୍ବାନ୍ସ ହେଇଛି। ଯାହା ହଉ, ଇଏ ଭିଡ଼ିଓ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।